ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ରେସିପି ଗୋଟେ ନେଇ ଆସିଛି, ସଜନା ଶାଗ କଖାରୁ ଭଜା। ମୁଁ ସଜନା ଶାଗରେ କଖାରୁ ପକାଇକି ଭାଜିବି। ସାଧାରଣତଃ ଆମ ଓଡ଼ିଆ ଘରମାନଙ୍କରେ ପଖାଳ ସାଙ୍ଗରେ ଶାଗ ଭଜା ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ରେସିପିଟି ନେଇ ଆସିଛି। ବହୁତ ହି ସିମ୍ପଲ୍ ଆଣ୍ଡ ଭେରି ସିମ୍ପଲ୍, ସହଜରେ ବି ଟ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ଶାଗ ଭଜା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଏମିତି ସାଇଜ୍ରେ ଶାଗକୁ ଧୋଇକି କାଟିକି ବାଛି ଦେଇଛି। ପୁରା ଭଲ ଭାବରେ ମୁଁ ଧୋଇକି ପରିଷ୍କାର କରି ଏମିତି ରଖିଛି। ଏମିତି ସାଇଜ୍ରେ କାଟିଦେବେ। ତା ପାଇଁ ମୁଁ କଖାରୁ ନେଇଛି, ଏମିତି ସାଇଜ୍ରେ କାଟିଛି। ଏମିତି ଛୋଟ ଛୋଟ କରି କାଟିଦେବେ। ତା ପାଇଁ ଗୋଟେ କଟା ପିଆଜ, ଗୋଟେ ଚାମଚ ରସୁଣକୁ ଏମିତି ଛେଚିକି ରଖିଦେଇଛି କୁଟିକି, 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ସୋରିଷ, ସ୍ୱାଦ ଅନୁସାରେ ଲୁଣ। ଶାଗରେ ମୁଁ ସୋରିଷ ତେଲ ପକାଇକି ଭାଜିବି, କାହିଁକିନା ସୋରିଷ ତେଲରେ ବହୁତ ଟେଷ୍ଟ ଆସିଥାଏ। ଚାଲନ୍ତୁ, ଏବେ ଦେଖେଇବି ପ୍ରସ୍ତୁତି ପ୍ରଣାଳୀ। ଏବେ ଗ୍ୟାସ୍ ଅନ୍ କରିଦେଇଛି। ତାପରେ ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ଏବେ ମୋର କଡ଼େଇ ଗରମ ହେଇଯାଇଛି। ତାପରେ କିଛି ସୋରିଷ ତେଲ ନେଉଛି। ତେଲକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ଏବେ ମୋର ତେଲ ଗରମ ହେଇଯାଇଛି। ଦୁଇଟା ଶୁଖିଲା ଲଙ୍କା ନେଲି, ଅଳ୍ପ ଟିକେ ସୋରିଷ। ତାପରେ ମୁଁ କାଟିଥିବା ପିଆଜକୁ ନେଲି। ତାକୁ ଟିକେ ଆମେ ଫ୍ରାଏ କରିଦେବା। ପିଆଜଟା ନରମ ହେଇଗଲେ ତାପରେ ଆମେ ରସୁଣକୁ ପକାଇ ଫ୍ରାଏ କରିବା। ଏବେ ମୋର ପିଆଜ ହେଇଯାଇଛି। ତାପରେ ମୁଁ ରସୁଣକୁ ନେଉଛି। ଏବେ ମୁଁ ତାପରେ କିଛି ପାଣି ନେବି, ଅଳ୍ପ ଟିକେ ପାଣି ନେବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେବି। ଶାଗରେ ତ ବହୁତ କମ୍ ଲୁଣ ଥାଏ, ଖାଇଥାଏ। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ପାଣିଟା ଫୁଟି ଯାଇଛି। ତାପରେ ମୁଁ କଖାରୁକୁ ନେଇଥିଲି ଯେଉଁ, ତାକୁ ପକାଇଦେଲି। ଏବେ ଆମେ ୟାକୁ ଗୋଟେ କଭର୍ ଦେଇକି ଟିକେ ଛାଡ଼ିଦେବା ସିଝିବା ପାଇଁ। ଏବେ ମୁଁ କଭର୍ ଖୋଲି ଦେଖିବି ସିଝିଛି କି ନାହିଁ। ଦେଖନ୍ତୁ, ପୁରା ଭଲ ଭାବରେ କଖାରୁ ହେଇଯାଇଛି। ତା ଉପରେ ମୁଁ ଯେଉଁ ଶାଗକୁ କାଟିକି ରଖିଥିଲି, ତାକୁ ପକେଇକି ଭାଜିବା। ଭଲ ଭାବରେ ପକେଇବେ। ଏବେ ଆମେ କଭର୍ ଦେଇ ଟିକେ ନରମ କଲା ପର୍ଯ୍ୟନ୍ତ ଛାଡ଼ିଦେବା। ଖୋଲି ଦେଖିବି। ଦେଖନ୍ତୁ, ପୁରା ନରମ ହେଇଯାଇଛି। ଏବେ ଆମେ ତାକୁ ଭଲ ଭାବରେ ଏମିତି ଫ୍ରାଏ କରିବା। ଚାରିଆଡ଼େ ଏମିତି ମିକ୍ସ କରିକି ଗୋଳେଇକି ଭଲ ଭାବରେ ଭାଜିବେ। ଦେଖନ୍ତୁ, ମୁଁ କେମିତି ଭାଜୁଛି। ହାଇ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ମୋର ବଢ଼ିଆ ସେ ହେଇ ଆସିଲାଣି। ସାଧାରଣତଃ ଶାଗ ଭଜା ସମସ୍ତେ ଭଲ ପାଆନ୍ତି। ଆପଣମାନେ ଘରେ ଟ୍ରାଏ ବି କରିବେ, ଘରେ ବି ବନେଇକି ଦେବେ। ଦେଖନ୍ତୁ, ଏମିତି ଶାଗଟାକୁ ଟିକେ ପୁରା ଖେଳେଇ ଖେଳେଇ ଏମିତି ପୁରା ଭାଜିବେ, ଏମିତି ଚାରିଆଡ଼େ କରିକି, ନହେଲେ ବିଣ୍ଡା ବିଣ୍ଡା ରହିଯିବ, ଭଲ ଲାଗିବନି। ସବୁଆଡ଼େ ଗୋଳେଇକି ଏମିତି ମିକ୍ସ କରିକି ଭାଜିବେ। ଦେଖନ୍ତୁ, ମୋର ହେଇ ଆସିଲାଣି ପୁରା। ଦେଖନ୍ତୁ, ପୁରା ଭଲ ଭାବରେ ଏମିତି ସିଝିଗଲାଣି। ଶାଗରେ ବି କଲର୍ ଅଲଗା ଆସିଗଲାଣି। ଦେଖନ୍ତୁ, ମୋତେ ତ ଶାଗ ଭଜା ବହୁତ ହି ଭଲ ଲାଗେ, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଦେଖନ୍ତୁ, ଏମିତି ବି ଶିଖିବେ, ଟ୍ରାଏ କରିବେ ଘରେ। ଏବେ ମୋର ପ୍ରସ୍ତୁତ ହେଇଗଲାଣି ଶାଗ ଭଜା। ଦେଖନ୍ତୁ, ଏବେ ମୋର ପୁରା ଭଲ ଭାବରେ ହେଇଯାଇଛି ଶାଗ ଭଜା। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସବୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ମୋର ଅଲରେଡ଼ି ଶାଗ ଭଜା ରେଡ଼ି ହେଇଯାଇଛି, ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି।
ଆପଣମାନେ ଖାଆନ୍ତୁ, ଘରେ ବି ବନେଇକି ଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।